90 ମସିହାରୁ 2025 ହେଇଗଲା। ଇଏ ଯୋଉ ଭାରତୀୟ ଜନତା ପାର୍ଟି କମଣ୍ଡଳ ପାର୍ଟି, ସିଏ କୋଉଦିନ ମଣ୍ଡଳ କଥା କହିଲାନି କି SC, ST, OBC କଥା କହିଲାନି। ଏବେ ସାରା ଭାରତବର୍ଷରେ ଚାପ ସୃଷ୍ଟି ହେବା ଫଳରେ ଜାତିଭିତ୍ତିକ ଜନଗଣନା କହିଛନ୍ତି, କେମିତି କରିବେ ମୋଡାଲିଟି ତିଆରି କରିନାହାନ୍ତି। ଏବଂ ଓଡ଼ିଶାରେ ସାଙ୍ଗେ ସାଙ୍ଗେ ସେମାନେ କହିଲେ ଆମେ ଶିକ୍ଷା କ୍ଷେତ୍ରରେ ସଂରକ୍ଷଣ ଦେଲୁ, ଐତିହାସିକ ନିଷ୍ପତ୍ତି। କିରେ, +2, +3, PG department ଦେଇଛ, +3ରେ 2,73,000 ସିଟ୍, ସେଥିରୁ 70-80 ହଜାର ଖାଲି ପଡୁଛି। ସିଟ୍ ଯୋଉଠି ଖାଲି ରିଜର୍ଭେସନ। ଆଉ ଇଞ୍ଜିନିୟରିଂ, ମେଡିକାଲ, ଟେକ୍ନିକାଲ ସବଜେକ୍ଟ ଦେବାକୁ ଆମେ କହୁଛୁ, ସେଇଟା ଦଉନ। ସେଇଟା କାହିଁ ଦଉନ ତମେ? SC, ST 39% ଦିଅ, ଓବିସିଙ୍କୁ 54% ନଦେଲେ ନାହିଁ ଯେ 27% ଦିଅ। ସେଇଟା ଦେଇକି ଆଗ ଦେଖା।
ତାଙ୍କ ରାଜ୍ୟ ସଭାପତି କହିଥିଲେ ଆଉ ରିଜର୍ଭେସନ ବଢାଯିବ, କିନ୍ତୁ ସମୟ ଲାଗିବ।
22 ବର୍ଷ ହେଲା ବିଜେଡି କଣ କରୁଥିଲା ବୋଲି ପ୍ରଶ୍ନ
ଏଇଟା କଣ ତାଙ୍କର ସମୟ ଲାଗିବ? କାହିଁ, ଏଇଟା କଣ ଅସୁବିଧା ଅଛି କି? ଏ ବର୍ଷ ଶିକ୍ଷା ବର୍ଷର ଇଞ୍ଜିନିୟରିଂ, ମେଡିକାଲ କଲେଜ ଆଡମିସନ ସରିଗଲା ପରେ ସେ ଲଗେଇବେ। କେବେ ଲଗେଇବେ? ଲଗେଇବା କଥା ଲଗେଇ ଦିଅନ୍ତୁ। କାଲି ଗେନ୍ଧେରିକି କହିଛନ୍ତି, ସ୍ପଷ୍ଟ କହିନାହାନ୍ତି।
ମୋର କହିବା କଥା ହଉଛି, 24 ବର୍ଷ ଭିତରେ ବିଜେଡି କାହିଁକି ରିଜର୍ଭେସନ ଆଣିପାରିଲା ନାହିଁ?
କିଏ କହିଲା ଆପଣଙ୍କୁ?
ଏଇଟା ରାଜ୍ୟ ସଭାପତି ବିଜେପିର କହିଛନ୍ତି।
ସେମାନେ କହୁଛନ୍ତି ପରା। ସେମାନେ କୋର୍ଟ କଚେରୀ ବିଭିନ୍ନ କଥା ହେଇଥିଲା, ସେ ଜାଣିଛନ୍ତି। କାଲି ସେ କୋର୍ଟ କଥା ବି କହିଛନ୍ତି। ସୁପ୍ରିମକୋର୍ଟରେ ଗୋଟେ 50% କ୍ୟାପିଂ ଅଛି। ଓଡ଼ିଶା କ୍ଷେତ୍ରରେ ସେ ଲାଗୁ ନ ହେବାକୁ ସୁପ୍ରିମକୋର୍ଟ ଯାଇଥିଲେ ସରକାର। ବର୍ତ୍ତମାନ ସେଟା କେସ୍ ପେଣ୍ଡିଂ ଅଛି ସୁପ୍ରିମକୋର୍ଟରେ। ସେ ଲଢ଼ିକି ତାକୁ ହଟାନ୍ତୁ, ତାଙ୍କ ଦାୟିତ୍ୱ। କେନ୍ଦ୍ରରେ ସେ 11 ବର୍ଷ ଧରିକି ଅଛନ୍ତି, ବର୍ତ୍ତମାନ ଏଇଠି ବର୍ଷ ହେଲାଣି, ତାଙ୍କ ଦାୟିତ୍ୱ। ଆମକୁ 54% ଦରକାର, ଆମେ ତ ଡିମାଣ୍ଡ କରିବୁ ଓବିସି। ମୁଁ ସେଇ କଥା କହୁଛି, ଆମେ ବର୍ତ୍ତମାନ କହିବୁ ଓବିସି 54% ଦିଅ, SC, ST 39। जिसकी जितनी संख्या भारी उसकी इतनी भागीदारी, हिस्सेदारी। ଆସ।
ଗଭର୍ଣ୍ଣର ଭେଟିଲା ପରେ ନିର୍ଯାସ କଣ ବାହାରିଲା?
ନିର୍ଯାସ ଗଭର୍ଣ୍ଣର ମହୋଦୟ କହିଛନ୍ତି ରାଜ୍ୟସଭାରେ କଥା ହେବେ ଆଉ କନଭିନ୍ସ କରିବାକୁ ଚେଷ୍ଟା କରିବେ, ଦେଖିବେ ବୋଲି କହିଛନ୍ତି।
ତଥାପି କେତେ?
ସେ କହିଲେ, ମୁଁ ଏଟାକୁ ତର୍ଜମା କରୁଛି, ଦେଖୁଛି। ଆମେ କିନ୍ତୁ ଚେତାବନୀ ଦଉଛୁ, ଏ ଲଢେଇଟା ଜୋରଦାର ହବ, ଏତିକିରେ ସରିବନି। ଆରମ୍ଭ ଇଏ ଆରମ୍ଭ ହଉଛି ଝଲକ, ତାପରେ ଦେଖିବ କଣ ହଉଛି।
କୋଉ ପର୍ଯ୍ୟନ୍ତ ପହଞ୍ଚିବ?
ପ୍ରସ୍ତୁତ ରୁହ।
Thank you.
ପାଇଁ ରାଜ୍ୟ ସରକାର ନିଷ୍ପତ୍ତି ନେଇକି ଆମେ ବିଜୁ ଛାତ୍ର ଜନତା ଦଳ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ରହିଛି। କିନ୍ତୁ ମୁଁ କାହିଁ ଅନୁଭବ କରିପାରୁନି ସେମାନେ ନିର୍ବାଚନ, ଛାତ୍ର ସଂସଦ ନିର୍ବାଚନ ଅନୁଷ୍ଠିତ କରିବେ। କାହିଁକି? ଛାତ୍ରଛାତ୍ରୀମାନଙ୍କ ହକ୍ ଏବଂ ଅଧିକାର ପାଇଁ, ଓବିସି ମାନଙ୍କୁ ଇଞ୍ଜିନିୟରିଂ ଏବଂ ମେଡିକାଲରେ ରିଜର୍ଭେସନ ଦେବା ପାଇଁ, SC, ST ଭାଇ ଭଉଣୀମାନଙ୍କୁ ଶିକ୍ଷା କ୍ଷେତ୍ରରେ ଯୋଉଟା 20% ଦିଆଯାଉଛି ତାକୁ 38% ପ୍ରୋଭାଇଡ କରିବା ପାଇଁ ସବୁବେଳେ ବିଜୁ ଜନତା ଦଳ ସ୍ୱର ଉତ୍ତୋଳନ କରୁଛି। ବିଜୁ ଛାତ୍ର ଜନତା ଦଳ ସବୁବେଳେ ଭଏସ ରେସ୍ କରୁଛି। ଛାତ୍ର ସମାଜ ଓଡ଼ିଶାର ସମ୍ପୂର୍ଣ୍ଣ ଭାବେ ତାଙ୍କର ବିଶ୍ୱାସ ରହିଛି ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କ ଉପରେ ଏବଂ ଆଗାମୀ ଦିନରେ ଯଦି ନିର୍ବାଚନ ହୁଏ, ଭାରତୀୟ ଜନତା ପାର୍ଟି ଜାଣିପାରିବ ତାଙ୍କର ସ୍ଥିତି ଏବଂ ଅସ୍ତିତ୍ୱ ଛାତ୍ର ସମାଜ ଭିତରେ, ଯୁବକମାନଙ୍କ ଭିତରେ।
ପୁଣି ଭଣ୍ଡେଇବେନି ତ ଗତ ବର୍ଷ ଭଳି?
ମୁଁ ତ ସେଇ କଥା ଚିନ୍ତା କରୁଛି। ସେମାନେ ଘୋଷଣାରେ ରହିଯିବେ, ଖାଲି ବାହାନାବାଜି କରିବେ, ଖାଲି ଆଳ ଦେଖେଇକି ଛାତ୍ରମାନଙ୍କୁ, ଯୁବକମାନଙ୍କୁ ଭଣ୍ଡେଇବା ପାଇଁ ଯୋଉ କାମ କରୁଛନ୍ତି, ଯୋଉଟା ହଉଛି ଭାରତୀୟ ଜନତା ପାର୍ଟି ରାଜ୍ୟ ସରକାର ନିୟତ, ସେଇଟା ଯୋଉଟା ଗତ ବର୍ଷ ପର୍ଦ୍ଦାଫାଶ ହେଇଥିଲା, ଏ ବର୍ଷ ମଧ୍ୟ ସେ କଥା ସ୍ପଷ୍ଟ ଭାବେ ମୁଁ ଆଶା କରୁଛି ନିର୍ବାଚନ କରିବା ଖାଲି ଗୋଟେ ଧୂଆଁବାଣ ସୃଷ୍ଟି କରୁଛନ୍ତି, ନିର୍ବାଚନ କେବେ ହେଲେ କରିବେ ନାହିଁ।